ଆଜିର ଏ ଶୁଭ ଅବସରରେ ମୁଁ ବର୍ତ୍ତମାନ ମୁଖ୍ୟ ଅତିଥି ମ୍ୟାନେଜର ସାର୍ଙ୍କୁ ଅନୁରୋଧ କରୁଛି, ସେ ରିବନ କାଟି ମଞ୍ଚକୁ ଉଦ୍ଘାଟନ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଜ୍ଞାନବାବୁଙ୍କୁ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରି ନାଟକର ଭୁଲ ଠିକକୁ ଆପଣମାନଙ୍କର ମାର୍ଜିତ ଚିନ୍ତାଧାରାରେ ମାର୍ଜନା କରିବା ପାଇଁ TPCODL Sharankul 1 ଏବଂ 2 ସେକ୍ସନ ତରଫରୁ ଅଶେଷ ଅଶେଷ ଅନୁରୋଧ। ନାଟକଟିକୁ ରଚନା କରିଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ଦେଇଛନ୍ତି ପ୍ରଭାକର ପ୍ରଧାନ। ଆସନ୍ତୁ ଦେଖିବା ନାଟକ ସବୁ ଉପର ବାଲାର ଖେଳ।
ଜନ୍ତୁପତି ଯମରାଜ ମୁହିଁ, ଏ ସମଗ୍ର ଜୀବଜଗତ ମୋହର ଅଧୀନ। ଆୟୁଷ ସରିବା ମାତ୍ରେ ବାନ୍ଧି ଆଣେ ମୋହରି ପାଶରେ। ଏହିଠାରେ ହୁଏ ତାର କର୍ମର ବିଚାର। ମର୍ତ୍ତ୍ୟର ମାନବଗଣ ମରଣ ଶେଷରେ ଆସିଥାନ୍ତି ମୋହରି ନିକଟେ। ସେମାନଙ୍କୁ ଆଣିବାକୁ ଅନେକ ଉପାୟ କରିଥାଏ ମୁହିଁ, ଯେପରିକି ଯମ ନାମେ ନଥିବଟି ଦୋଷ। ଚିତ୍ରଗୁପ୍ତ, ମର୍ତ୍ତ୍ୟର ମାନବ ଅନାୟାସେ ନଷ୍ଟ କଲେ ବିଶ୍ୱ ପରିବେଶ। ଏଣୁ ମୁଁ ରଚନା କଲି କରୋନା ରୂପକ ଭୟଙ୍କର ମହାମାରୀ। ଅମ୍ଳଜାନ ଭାବେ କେତେ ଯେ ଜୀବନ ଅକାଳରେ ପଡ଼ିଗଲା ଝଡ଼ି। କିନ୍ତୁ ଚିତ୍ରଗୁପ୍ତ, ପୂର୍ବ ପରି କିମ୍ପା ନ ଓଡ଼ିଶା ମାନବ ବିଦ୍ୟୁତ ଆଘାତେ?
ମହାରାଜ, ଆଜକୁ 2 ବର୍ଷ ହେବ ଓଡ଼ିଶା ସରକାରଙ୍କ ସହ ହୋଇ ଅନୁବନ୍ଧିତ ବିଦ୍ୟୁତ ବଣ୍ଟନ କରୁଛି ଏକ ଘରୋଇ ସଂସ୍ଥା, ଯାହାର କର୍ମଚାରୀ ଗଣ ସୁରକ୍ଷା ନିୟମ ମାନି କରୁଛନ୍ତି କାର୍ଯ୍ୟ। ତେଣୁ ମଧ୍ୟ ନ ଘଟୁଛି ଅଘଟଣ କିଛି।
ଚିତ୍ରଗୁପ୍ତ, କିଏ ସେ ଛାର ମାନବ ଯମରାଜର କାର୍ଯ୍ୟରେ ଉପୁଜାଏ ବାଧା?
ଟାଟା ପାୱାର ନାମକ ବିଦ୍ୟୁତ ବିତରଣ ସଂସ୍ଥା ଓଡ଼ିଶାର ପୂର୍ବ ଭାଗରେ TPCODL ନାମରେ ହୋଇଛି ନାମିତ। ତାହାର ସିଓ, କର୍ମଚାରୀ ଏବଂ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ କେତେ ଯେ ପଦକ୍ଷେପ ନେଇଛନ୍ତି, ତାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବେନି ମଣିମା।
ଚିତ୍ରଗୁପ୍ତ,
ହଁ ପ୍ରଭୁ, TPCODL company ତାର କର୍ମଚାରୀଙ୍କୁ ଯୋଗାଇ ଦେଇଛି ଉପଯୁକ୍ତ ସୁରକ୍ଷା ଉପକରଣ ମାନ, ଯେପରିକି discharge rod, safety vest, gloves, helmet, safety shoes ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା କର୍ମଚାରୀ କରୁଛନ୍ତି ନିର୍ବିଘ୍ନରେ କାର୍ଯ୍ୟ।
ଚିତ୍ରଗୁପ୍ତ, ଜାଣେ ନା ମୁଁ କିଛି। ପାଞ୍ଜି ଦେଖି କୁହ, ବିଦ୍ୟୁତ ଆଘାତେ ଅଛି କାର ମୃତ୍ୟୁ ଯୋଗ?
ଯଥାଜ୍ଞା ମଣିମା। ମଣିମା, ଓଡ଼ିଶା ପ୍ରଦେଶ ଭୁବନେଶ୍ୱର ସର୍କଲ 2 ଅନ୍ତର୍ଗତ ନୟାଗଡ଼ ଡିଭିଜନ ଅଧୀନସ୍ଥ ଶରଣପୁର ସେକ୍ସନର ବଳିଆ ନାମକ ଲାଇନମ୍ୟାନର ଅଛି ବୈଦ୍ୟୁତିକ ଦୁର୍ଘଟଣା ଯୋଗ।
ଚିତ୍ରଗୁପ୍ତ, ଅବିଳମ୍ବେ ଘେନି ଆସ ତାକୁ।
ହେଲେ ମଣିମା, ବହୁଥର ଚେଷ୍ଟା କରି ହୋଇଛି ବିଫଳ, ନ ପାରିଛି ବିଦ୍ୟୁତ କର୍ମଚାରୀକୁ ଆଣି। ଆମ୍ଭର ଯମଦୂତ ଗଣ ଭେଦ ନ କରିପାରନ୍ତି ତାଙ୍କର ସୁରକ୍ଷା ଚକ୍ରକୁ।
ଚିତ୍ରଗୁପ୍ତ, କାଳ ବିକଳଙ୍କୁ କୁହ, ଅବିଳମ୍ବେ ଛୁଟିଯିବେ ସେ ମର୍ତ୍ତ୍ୟପୁରକୁ, ଆଉ କଳା ବଳ କୌଶଳେ ବୈଦ୍ୟୁତିକ ଦୁର୍ଘଟଣା ଘଟାଇ ବାନ୍ଧି ଆଣି ଆସେ ବଳିଆ ଲାଇନମ୍ୟାନକୁ।
ଯଥାଜ୍ଞା ମଣିମା। ଚାଲ ଚାଲ।
ଆଦେଶ କରନ୍ତୁ ମଣିମା।
ଆଦେଶ କରନ୍ତୁ ମଣିମା। କାଳ ବିକଳ, ମର୍ତ୍ତ୍ୟପୁରକୁ ଯାଇ ବୈଦ୍ୟୁତିକ ଦୁର୍ଘଟଣା ଘଟାଇ କାଳ ଫାଶେ ବାନ୍ଧି ଆଣ ସେ ବଳିଆ ଲାଇନମ୍ୟାନକୁ। ଯଥା ଆଜ୍ଞା ମଣିମା।
ଭଜୁ କି ରାମ ନାମରେ ତୁମର, ଜପୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ ତୁମର, ବାନ୍ଧି ନେବ କାଳ ଯମ। ଶୁଣ ବିଦ୍ୟୁତ କର୍ମଚାରୀ ଭାଇ, ଏ କଥା ଟିକିଏ ହେଜ। ସୁରକ୍ଷା କେବଳ ଶବଦରୁ ହୋଇ, ଏ ତ ସାଧନାର ଚିଜ ଆରେ ଭାଇ, ଏ ତ ସାଧନାର ଚିଜ। ଭାବିଛ କି ତୁମେ ଜୀବନର ମୂଲ୍ୟ, କଳ୍ପନା କରିଛ କେବେ? ତୁମ ପାଦ ତେବେ? ଚିନ୍ତା କି କରିଛ ସେ ମାର କଥା, ଜନମ ଦେଇଛି ଯିଏ, ସ୍ନେହ ବୋଳା ହାତ ପୋଛୁଥିବ ଅଶ୍ରୁ, ତାକୁ ବୁଝେଇବ କିଏ ଆରେ ଭାଇ, ତାକୁ ବୁଝେଇବ କିଏ? ବୁକୁ ଥରା ତାର କ୍ରନ୍ଦନରେ ବାବୁ ଛାଇ ଯିବ ନୀରବତା, କିଏ ଦେବ ତାକୁ ନୟନ ପିତୁଳା, କିଏ ଦେବ ତାକୁ ନୟନ ପିତୁଳା, ବୁଝିବ କେ ତାର କଥାରେ ଭାଇ, ବୁଝିବ କେ ତାର କଥା। ଭାବିଛ କି ଧନ ବୁଢ଼ା ବାବା କଥା, କଣ ହୋଇବ ତାର? ଲେଉଟାଣି ହେବ ସଂସାରର ବୋଝ, ଦୁର୍ବଳ କାନ୍ଧରେ ତାର ଆରେ ଭାଇ, ଦୁର୍ବଳ କାନ୍ଧ ଯେ ତାର। ଶଙ୍ଖା ଓ ସିନ୍ଦୁର ପିନ୍ଧାଇ ଯାହାକୁ ଘରକୁ ତୁ ଆଣିଥିଲୁ, ସାତ ଜନମର ସାଥୀ ହେବୁ ବୋଲି ଶପଥ ତୁ କରିଥିଲୁ ଆରେ ଭାଇ, ଶପଥ ତୁ କରିଥିଲୁ। ଭାବିଛୁ କି ବାବୁ କି ହେବ ତାହାର, ତୁ ଯେବେ ନ ଫେରୁ ଘର, ଧଳା ଶାଢ଼ୀ ପିନ୍ଧି ବସିଥିବ କୋଣେ, ଝରାଇ ଆଖିରୁ ନୀର ଆରେ ଭାଇ, ଝରାଇ ଆଖିରୁ ନୀର। ବିଜୁଳି ଭାଇ ମୋ କହିବି କଥାଟି, ମନେ ତୁମର ଥିବ, କାର୍ଯ୍ୟଟିଏ ତୁମେ କରିବା ପୂର୍ବରୁ ପ୍ରିୟଜନେ ସୁମରିବ ଆରେ ଭାଇ, ପ୍ରିୟଜନେ ସୁମରିବ। ଜୀବନଠୁ ବଳି ତାକୁ ଭଲ ଯିବ ମନେ, ସୁରକ୍ଷା ପାଳିବ ତେବେ ଆରେ ଭାଇ, ସୁରକ୍ଷା ପାଳିବ ତେବେ। କର୍ମଚାରୀ ଭାଇ, ଆଜିର ଦିନରେ କରିବା ଆମେ ଶପଥ, କରିବା ସୁରକ୍ଷା ନିଜର ଅନ୍ୟର, ହେବ ଦେଶ ସୁରକ୍ଷିତ ଆରେ ଭାଇ, ହେବ ଦେଶ ସୁରକ୍ଷିତ।
ନିରୁପମା, ନିରୁପମା, ଆରେ ମୋ ଟିଫିନଟା ରେଡି କଲ?
ଏଇ, ତମେ ଡ୍ୟୁଟି ବାହାରିଲଣି?
ହଁ, କାଲି ରାତିରେ ପୋଲିସ ଷ୍ଟେସନ ଫିଡରଟା ବ୍ରେକଡାଉନ ଅଛି, ମତେ ଶୀଘ୍ର ଯିବାକୁ ହେବ। ତମେ ଟିକେ ଟିଫିନଟା ରେଡି କର।
ଏଇ, ମୁଁ କ'ଣ କହୁଥିଲି କି ଆଜି ଡ୍ୟୁଟି ନ ଗଲେ ହୁଅନ୍ତାନି? ଏଇ ଯୋଉ ଯୋଗ୍ୟ ପୁଅଟା ଗୀତ ଗାଉଥିଲା, ମତେ ଯେମିତି ଲାଗିଲା ତମ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଭଳି। ଜଣେ ଲାଇନମ୍ୟାନ ଡ୍ୟୁଟି କରିବା ସମୟରେ ତାର ଯଦି କିଛି ହେଇଯାଏ, ତା ବାପା ମା ସ୍ତ୍ରୀ ଏମାନଙ୍କ ଅବସ୍ଥା କ'ଣ ହେବ? ସେ କେବଳ ସେ ଗୀତରେ ହିଁ ସେଇ କଥା କହୁଥିଲା। ଏଇ, ମତେ କାହିଁକି ଆଜି କିଛି ଭଲ ଲାଗୁନି, ଡାହାଣ ଆଖିଟା ଡେଉଁଛି। ଆଜି ଡ୍ୟୁଟି ନ ଗଲେ ହୁଅନ୍ତାନି?
ଆରେ ବାବା, ସେମିତି କିଛି ହବନି। ଆଗରୁ ସେଫ୍ଟି ଉପକରଣ ନଥିଲା ବୋଲି ବାର ବାର ଆକ୍ସିଡେଣ୍ଟ ହଉଥିଲା। ତେଣୁ କରି ତା ବାପା ମା ସ୍ତ୍ରୀ ଆସିବା ବାଟକୁ ଚାହିଁ ବସୁଥିଲେ। ଏବେ ଟାଟା କମ୍ପାନୀ ଆସିବା ଦିନଠାରୁ ସବୁ ସୁରକ୍ଷା ଉପକରଣ ଯୋଗେଇ ଦେଇଛି, ଆଉ ଆଗ ଭଳି ଆକ୍ସିଡେଣ୍ଟ ହଉନି। ଶୀଘ୍ର ଯିବାକୁ ପଡିବ ମତେ।
ଦେଖ, ତଥାପି ମତେ କିଛି ଭଲ ଲାଗୁନି, ମୋ ଆଖିଟା ଡେଉଁଛି। ଏଇ, ଆଜି ତମେ ଡ୍ୟୁଟି ଗଲେ ଚଳନ୍ତାନି?
ଦେଖ, କାଲି ରାତିରୁ ଲାଇନ ନାହିଁ, ଲୋକମାନେ ଯେ କେତେ ହଇରାଣ ହଉଥିବେ ତମେ ତ ଜାଣିଛ। ବିନା କରେଣ୍ଟରେ ବଞ୍ଚିବା ଅସମ୍ଭବ। ସକାଳୁ ସକାଳୁ ଲୋକମାନଙ୍କର ପାଣି ମଟର ନ ଚାଲିଲେ ନ ସରେ। ଡାକ୍ତରଖାନାରେ ଲାଇନ ନଥିଲେ ରୋଗୀମାନେ ଯେ କେତେ ହଇରାଣ ହଉଥିବେ। ତେଣୁ ମତେ ଶୀଘ୍ର ଯିବାକୁ ଦିଅ।
ହଁ, ତମର ତ ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ସତେ ଯେମିତି ଏ ଘରେ କିଛି ଭଲ ମନ୍ଦ ନାହିଁ।
ଆରେ ବାବା, ଦେଖ, ଆମ ଦେଶ ପାଇଁ ଇଲେକ୍ଟ୍ରି ଆଉ ମିଲିଟାରୀ ଏଇ ଦୁଇଟି ଜିନିଷ ନିହାତି ଦରକାର। ମିଲିଟାରୀ ଯୋଉମାନେ ଚାକିରି କରିଛନ୍ତି, ସେଇ ସୈନ୍ୟମାନେ ଦେଶୀମା ଜଗିଛନ୍ତି ବୋଲି ଆମେମାନେ ଶାନ୍ତିରେ ରହିପାରୁଛୁ। ସେହିପରି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଡ୍ୟୁଟି କରୁଛନ୍ତି ବୋଲି ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି।
ଆଚ୍ଛା, ତମେ ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପାଇଁ ଏତେ କାମ କରୁଛ, ହେଲେ କାଇଁ ତମ ଚାକିରି ତ ରେଗୁଲାର ହଉନି। ସକାଳୁ ଯାଉଛ ଯେ ରାତିକି ଫେରୁଛ। ଆରେ ଠିକା କର୍ମଚାରୀ ଭାବରେ କାମ କରୁଛ, ଦିନ ମଜୁରିଆ ଭଳି ଦରମା ପାଉଛ। ଆରେ ଫିଟକୋରେ ଥିଲାବେଳେ ଯାହା, ଏବେ ବି ସେଇଆ। ତମେ କହିଲ, ଏତେ କମ ଦରମାରେ ଏ ଘର କେମିତି ଚଳିବ? ତମେ ତ ବଡ଼ୁଆ କଥା ଜାଣିଛ, ସେ ପାଠ ସାଠ ପଢିନାହାନ୍ତି, ହୁଣ୍ଡାଟା। ଆଉ କାହ୍ନୁ, ସେଥିରେ ପୁଣି ତାଙ୍କ ପାଠ ପଢିରେ କେତେ ଟଙ୍କା ଖର୍ଚ୍ଚ ହଉଛି।
ଆରେ ତମେ କାହିଁକି ବ୍ୟସ୍ତ ହଉଛ? କାହ୍ନୁଟା ଆମର ଚାକିରି କରିଯାଉ, ସବୁ କିଛି ଠିକ ହେଇଯିବ। ହେଲା, ତମେ ଯାଅ, ମୋ ଟିଫିନଟା ନେଇ ଆସ, ମତେ ସିଆଡ଼େ ଶୀଘ୍ର ଯିବାକୁ ପଡିବ। ଯାଅ। ହଁ ଶୁଣ, ଟିଫିନଟା ଆଣିଲା ବେଳେ ସେଠି ମୋର ବ୍ୟାଗଟା ଥୁଆ ହେଇଛି, ସେଥିରେ ହେଲମେଟ, ଗ୍ଲୋଭ୍ସ ଆଉ ସେଫ୍ଟି ବେଲ୍ଟଟା ଥୁଆ ହେଇଛି, ଟିକେ ନେଇ ଆସିବ, ଶୀଘ୍ର ଆସିବ।
ଏଇ ନିଅ, ଦେଖ, ଦେଖି ଚାହିଁକି କାମ କରିବ। ଏଥିରେ ତମର tiffin box, helmet, safety belt ଆଉ ଗ୍ଲୋଭ୍ସ ସବୁ କିଛି ଅଛି। ଠିକ ଭାବରେ ବ୍ୟବହାର କରିବ। ତଥାପି କାହିଁକି ମତେ ଭଲ ଲାଗୁନି।
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ସେମିତି କିଛି ହବନି। ହେଲା, ସୁରକ୍ଷାରେ କାମ କଲେ ଦୁର୍ଘଟଣା ନ ଘଟଇ ଭଲ। ତାପରେ ତମ ଭଳି ସୌଭାଗ୍ୟବତୀ ସ୍ତ୍ରୀ ଯାହା ଥିବ ନା, ତାକୁ ଜମା ବି ନେଇପାରିବନି। ହେଲା, ଆସୁଛି, ବାଏ।
ହେଇ, ତମ ଜିନିଷ ରହିଗଲା।
ଛଟପଟ ହୋଇ ମଲେ ଯେ ଆମକୁ ଯମପୁରକୁ ନବା ପାଇଁ ଜମା ଫୁର୍ସତ ମିଳିଲାନି।
ହଁ ପରା, ଏ ଯମପୁରରୁ ମର୍ତ୍ତ୍ୟପୁରକୁ ବୋହି ବୋହି ମୁଁ ପୁରା ନୟାନ୍ତ। ବିଶ୍ରାମ ନେବାକୁ ଟିକେ ହେଲେ ବି ସମୟ ନାହିଁ।
କଟକର ସେ ଯୋଉ ମାରୁଆଡ଼ିଟା ମଲା, ତାକୁ ମଲା ବେଳକୁ ଭାରି ହଇରାଣ କଲା। ଘରେ ଆଣି ଅକ୍ସିଜେନ ଲଗାଇଲା, ତାପରେ ଆଇସିୟୁରେ ଭର୍ତ୍ତି ହେଲା। ଯେତେ ଯାହା କଲେ ବି ଯମ କଣ ତାକୁ ଛାଡ଼ିବ? କରୋନା ପାଇଁ ଦୋକାନ ବଜାର ବନ୍ଦ, ଇଏ ପୁଣି ବିନା ମାସ୍କ ବିନା ସାନିଟାଇଜରରେ ବେପାର କରିବ।
ଶୁଣ, ତା ଘରେ ଯୋଉ କାନ୍ଦ ବୋବାଳି ହେଉଥାଏ, ଇଚ୍ଛା ହଉନଥାଏ ତାକୁ ଯମ ଦୌଡ଼ିରେ ବାନ୍ଧିବା। ହେଲେ କଣ କରିବା କହ? ଯମରାଜଙ୍କ ଆଦେଶ, ଯିଏ କରୋନା ନିୟମ ମାନି ନ ଚଳିବ ତାକୁ ଯମ ଦୌଡ଼ିରେ ବାନ୍ଧି ନବା ପାଇଁ। ଶଳା ସିଏ ତ କରୋନା ନିୟମ ମାନିଲାନି, ମଲା। କିଏ କଣ କରିବ କହ?
ମୁଁ ପରା ଗୋଟାକୁ ତତଲା ତେଲ କରେଇରେ ପକେଇ ଦେଇଥିଲି।
ଖାଲି କଣ ସେତିକି, ମୁଁ ଜଣକୁ ପୁରା ତଣ୍ଟାରେ କେଞ୍ଚି କେଞ୍ଚି ଦଣ୍ଡ ଦେଉଥିଲି। ଯିଏ ଯେତିକି ପାପ କରିଥିଲା ସେ ଅନୁସାରେ ତାକୁ ଦଣ୍ଡ ବି ଦିଆଯାଉଥିଲା।
ଏବେ ବିଦ୍ୟୁତ ଆଘାତରେ ଓଡ଼ିଶାରୁ କେହି ମରୁନାହାନ୍ତି ବୋଲି ଯମରାଜ କ୍ରୋଧିତ। କୁଆଡ଼େ ଗୋଟେ ନୂଆ କମ୍ପାନୀ ଆସି କର୍ମଚାରୀମାନଙ୍କୁ ନିରାପଦାରେ କାମ କରିବା ପାଇଁ କହୁଛି।
ଖାଲି କଣ ସେତିକି କାଳ, ସିଏ କୁଆଡେ ଜନସାଧାରଣ ଘରେ ଆର୍ଥିଂ କରିବାକୁ କହୁଛି, ଆର୍ଥିଂ। ଆଉ ଗୋଟେ ପୁଣି କଣ MCB ବସେଇବାକୁ କହୁଛି, ଯାହା ଫଳରେ କି ବିଦ୍ୟୁତ ଦୁର୍ଘଟଣାରେ କେହି ଜଣେ ହେଲେ ବି ମରୁନାହାନ୍ତି।
ଯେତେ ଯାହା କରୁ ପଛେ ଆମକୁ ସେ ଲାଇନ ମ୍ୟାନକୁ ମାରିବାକୁ ପଡିବ, ତାକୁ ଯମଦଣ୍ଡରେ ଯମପୁରକୁ ନେବାକୁ ପଡିବ।
ଶୁଣୁ କାଳ,
ଅବିକଳ
ଚାଲ ଗୋଟେ କାମ କରିବା, ସେ ତୋଟା ପାଖରେ ଲୁଚି ବସିବା। ଟିକେ ଅସାବଧାନତା ଦେଖିଲେ ତାକୁ ଯମ ଦଉଡ଼ିରେ ବାନ୍ଧି ନବା।
ହଉ ଚାଲ।
ମାନା, ଆରେ ସବୁ ମେଟେରିଆଲ ଆଣିଛ ତ?
ହଁ ବଳିଆ ଭାଇ। ହଁ, ତମେ ଟୁଲ ବକ୍ସ ଷ୍ଟକ୍ କରି ଯାହା ଯାହା କହିଥିଲ ସବୁ ଆଣିଛି। ପିନ୍ ଇନ୍ସୁଲେଟରଟା ଆଣିଛି, ପଲିମରଟା ନଥିଲା, ପର୍ସିଲିନଟା ନେଇ ଆସିଛି।
ଆଚ୍ଛା,
ବାଇଣ୍ଡିଂ କରିବା ପାଇଁ ବାଇଣ୍ଡିଂ ତାର ନେଇ ଆସିଛି। ତା ସାଙ୍ଗରେ ସେଫ୍ଟି ବେଲ୍ଟ, ଡିସଚାର୍ଜ ରଡ୍, ଗ୍ଲୋଭ୍ସ ଆଉ ସିଡ଼ି ନେଇ ଆସିଛି। ବଳିଆ ଭାଇ, ତମେ ପ୍ଲାସ୍ ଆଉ ସ୍ଲାଇଡ୍ ଆଣିନ?
ହଁ, ମୁଁ ପ୍ଲାସ୍ ଆଉ ସ୍ଲାଇଡ୍ ଆଣିଛି। ତମେ ଗୋଟେ କାମ କର, ଗାଡ଼ିରୁ ସିଡ଼ିଟା ବାହାର କରିଦିଅ।
ବଳିଆ ଭାଇ, ଆଉ ସେଫ୍ଟି କନ୍ ଆଉ ବ୍ୟାରିକେଡଟା ଆଣିବାନି?
ଆରେ ଗହିର ଭିତରଟା କଣ କଣ ହବ?
ବଳିଆ ଭାଇ, ଏଠି ଆଉ କାମ କରିବାକୁ ଇଚ୍ଛା ହଉନି। ଏତେ କମ ଦରମାରେ ସିଡ଼ି ଧରି ଗହୀର ଭିତରକୁ ଯିବାକୁ ପଡ଼ିବ। ଆଗକୁ ବାହାଘରଟା ଅଛି। ଏତେ କମ ଦରମାରେ କେମିତି ଚଳିବି କହିଲ? କେତେବେଳେ ଯଦି ସ୍ତ୍ରୀ ଗୋଟେ କ'ଣ ଆଣିବାକୁ କହିବ, କେମିତି ଆଣିବି କହିଲ? ତେଣୁ ଭାବୁଛି ଏଠି ଆଉ ଚାକିରି କରିବିନି। ଏ ଚାକିରି ଛାଡ଼ି କୋଉ ଦୋକାନରେ ଯାଇ କାମ କରିବି।
ବ୍ୟସ୍ତ ହୁଅନା ରେ ମାନା, ଟାଟା କମ୍ପାନୀ ଆସିଛି ମାନେ ଆମମାନଙ୍କର ଦୁଃଖ ନିଶ୍ଚୟ ବୁଝିବ। ଆରେ ଏତେ କମ ପଇସାରେ ମୁଁ ତ ପୁଣି ଘର ସଂସାର କରୁଛି। ହେଲା, କର୍ମ କଲେ ଫଳ ନିଶ୍ଚୟ ଫଳିବ।
ତାହେଲେ ଆପଣ ଏଥର ସଟଡାଉନ ଆଣନ୍ତୁ, ମୁଁ ଗହୀରକୁ ଯାଇ ଗାଡ଼ିରୁ ସିଡ଼ିଟା ନେଇ ଆସୁଛି।
ଠିକ ଅଛି, ଯା ଶୀଘ୍ର ଯା।
ବଳିଆ ଭାଇ, ତମେ ପବ୍ଲିକ କାହିଁକି ତମ ଫୋନ ନମ୍ବରଟା ଦଉଛ କହିଲ? ଆମର ଯୋଉ କଷ୍ଟମର କେୟାର ନମ୍ବର 1912ଟା ଦେଇଦେଲେ ହୁଅନ୍ତାନି? ଆଉ ଆମେ କାମ କଲା ବେଳେ ଏତେ ଟେନସନ ହୁଅନ୍ତାନି।
ଆରେ ସାର୍ ଫୋନ କରିଛନ୍ତି।
ସାର୍ ଫୋନ କରିଛନ୍ତି?
ହଁ,
ତାହେଲେ ତମେ ସାର୍ଙ୍କ ସାଙ୍ଗରେ କଥା ହୁଅ, ମୁଁ ଯାଇ ସିଡ଼ିଟା ନେଇ ଆସୁଛି।
ଠିକ ଅଛି, ଯା।
ଆସୁଛି।
ସାର୍ ନମସ୍କାର ସାର୍। ହଁ ସାର୍, ପେଟ୍ରୋଲିଂ କରି ଫଲ୍ଟ ପାଇସାରିଛି ସାର୍। ପୋଲିସ ଷ୍ଟେସନ ଗହିରେ ଗୋଟେ ପିନ୍ ଇନ୍ସୁଲେଟର ପଙ୍କଚର ଅଛି। ହଁ ସାର୍, କ୍ଲିୟରାନ୍ସରେ କାମ କରିବି ଆଉ ଟୁଲ୍ ବକ୍ସ ଟକ୍ କରି ସବୁ ଜିନିଷ କଥାବାର୍ତ୍ତା ହେଇ ନେଇ ଆସିବି sir. Sir, safety zone check କରିକି ଆସୁଛି, ରଖୁଛି ସାର୍। ହ୍ୟାଲୋ ଷ୍ଟ୍ରକ୍ଚର, ମୋତେ ଟିକେ ପୋଲିସ ଷ୍ଟେସନ ଫିଟରଟା ସଡନ୍ ଦରକାର ଥିଲା। ପୋଲିସ ଷ୍ଟେସନ ଗହିର ଭିତରେ ଗୋଟେ ଇନ୍ସୁଲେଟର ଚେଞ୍ଜ ହବ। ହଁ, ଆମେ ନିଅନ ଟେଷ୍ଟର ଆଣିଛୁ। ହଁ, କ୍ଲିୟର, ସବୁ କ୍ଲିୟରାନ୍ସ ଠିକ୍ ଅଛି। କ୍ଲିୟରାନ୍ସ ହେଲେ ତ ଠିକ୍ ଅଛି। ମୋତେ ଟିକେ PTW ନମ୍ବରଟା ଦେବେ। କ'ଣ ହେଲା? 185279। ଆଚ୍ଛା, ଠିକ୍ ଅଛି। ହଁ, ଆମେ ସେଫ୍ଟି ଜୋନ୍ ପ୍ଲେଟ୍ କାମ କରିବୁ। ଠିକ୍ ଅଛି, ରଖୁଛୁ, ଆମେ କାମ ଷ୍ଟାର୍ଟ କଲୁ। ଆରେ ମାନା, ମାନା,
ହଁ ବଳିଆ ଭାଇ,
ତମେ ଗୋଟେ କାମ କର, ତିନିଟା ଡିସଚାର୍ଜ ରଡ଼ ଆଗ ପୋଲକୁ ଧର, ଇନପୁଟ ପଟେ ପକେଇଦବ।
ହଁ, ଆଉଟପୁଟ୍ ପଟେ,
ଆରେ ସେପଟେ ପକେଇବା ଦରକାର ନାହିଁ।
ଆଉଟପୁଟ୍ ପଟେ ତିନିଟା ଡିସଚାର୍ଜ ରଡ୍ ପକେଇବା। ଆଉଟପୁଟ୍ ପଟେ ଆଉ ଗୋଟେ ଫିଟରଟା କ୍ରସ୍ କରିଛି, ଯଦି କିଛି ଅସୁବିଧା ହେଲା?
ଆରେ ଆଉଟପୁଟ ପଟେ ପକେଇଲେ ଆହୁରି ଡେରି ହବ।
ଡେରି ହଉ, ସେଫ୍ଟି ଇଞ୍ଜିନିୟର ଯାଦବ ସାର୍ କହିଛନ୍ତି ଯେତେ ଡେରି ହେଲେ ପଛେ ହଉ, କିନ୍ତୁ ସେଫ୍ଟିରେ କାମ କରିବା। ବଳିଆ ଭାଇ, ଆଜି ତମେ କ'ଣ ଅନ୍ୟମନସ୍କ ଲାଗୁଛ?
ହଉ ଠିକ୍ ଅଛି ମାନା, ତୁ ଗୋଟେ କାମ କର, ତିନିଟା ଡିସଚାର୍ଜ ରଡ଼ ଆଗ ପୋଲକୁ ଧର, ଇନପୁଟ ପଟେ ଗୋଟେ ପୋଲ ଛାଡ଼ି ତିନିଟା ପକେଇବା, ଆଉ ଆଉଟପୁଟ ପଟେ ଗୋଟେ ପୋଲ ଛାଡ଼ି ତିନିଟା ପକେଇବା, ଆଉ ନିରାପତ୍ତାରେ କାମ କରିବା, ସେଫ୍ଟି ବେଲ୍ଟ ଆଉ ସିଡ଼ି ପକେଇ ସୁରକ୍ଷାରେ କାମ କରିବା।
ନିରାପତ୍ତାରେ କାମ କଲେ।
ଦୁର୍ଘଟଣା ନ ଘଟାଇ ଭଲେ।
ବିକାଳ,
ହଁ କାଳ,
ସେ ଲାଇନ ମ୍ୟାନ ସେ ଗୈର ଭିତରେ ସେ ପୋଲରେ କାମ କରୁଛି। ଯେମିତି ହେଲେ ଆକ୍ସିଡେଣ୍ଟ କରି ତାକୁ ମାରିବାକୁ ପଡିବ। ତାକୁ ଯମଦୌଡ଼ିରେ ଯମପୁରକୁ ନବାକୁ ପଡିବ, ନଚେତ ଯମରାଜ କ୍ରୋଧ କରିବେ।
ଶୁଣ କାଳ, ସେପଟେ ଗୋଟେ ଫିଡର ତାକୁ କ୍ରସ୍ କରିଛି। ସେ କାମ କରୁଥିବା ଫିଡରକୁ ଗୋଟେ ଫିଡର କ୍ରସ୍ କରିଛି। ଚାଲ, ସେ ତାରକୁ ଛିଡ଼ାଇ ସେ କାମ କରୁଥିବା ତାର ଉପରେ ପକାଇ କରେଣ୍ଟରେ ତା ପାଖକୁ ଯିବା, ଆଉ ଆକ୍ସିଡେଣ୍ଟ କରି ତାକୁ ଯମ ଦଉଡ଼ିରେ ବାନ୍ଧି ନେଇ ଯମପୁରକୁ ପଳେଇବା।
ଆଉ ଚାଲ।
ବଳିଆ ଭାଇ, ବଳିଆ ଭାଇ, ସେପଟେ ଆଉଟପୁଟ୍ ପଟେ କଣ ଗୋଟେ ଆବାଜ ହେଲା।
ହଁ, ମାନେ ମୁଁ
ସେ ଯୋଉ ଆଉଟପୁଟ୍ ପଟେ ଆଉ ଗୋଟେ ଫିଡରଟା କ୍ରସ୍ କରିଥିଲା, ସେ ତାର ଛିଡି ଆଉ ପଡିଗଲାନି ତ?
ସେଇଆ ହେଇଛି ବୋଧେ ମାନା, ସେପଟେ କଲ୍ୟାଣପୁର ଭିଡଟା କ୍ରସ୍ କରିଥିଲା, ତାର ଛିଡ଼ି ପଡ଼ିଗଲା।
ସେଇଥିପାଇଁ ବା ସେଫ୍ଟି ଇଞ୍ଜିନିୟର ଯାଦବ ସାର୍ କୁହନ୍ତି, ପ୍ରଥମେ ସଟଡାଉନ ଆଣି HP ନିଅନ ଟେଷ୍ଟରରେ ଟେଷ୍ଟ କରି, ଉଭୟ ପଟେ ଡିସଚାର୍ଜ ରଡ୍ ପକାଇ, ସେଫ୍ଟି ବେଲ୍ଟ ପିନ୍ଧି, ସିଡି ପକାଇ, ହେଲମେଟ ପିନ୍ଧି ସୁରକ୍ଷାର ସହିତ କାମ କରିବା।
ହଁ, ଆରେ ଭଗବାନଙ୍କ ଦୟାରୁ ଆଜି ମତେ ସେଫ୍ଟି ବେଲ୍ଟ ଆଉ ସିଡ଼ି ବଞ୍ଚେଇ ଦେଲା।
ହଁ, ତମେ ଯଦି ବଳିଆ ଭାଇ ସେଫ୍ଟି ବେଲ୍ଟ ପିନ୍ଧି ନଥାନ୍ତ, ସେ ଯୋଉ ଆବାଜ ହେଲା ତମେ ତ ତଳେ ପଡି ଯାଇଥାନ୍ତ।
ତା ଲରୁ ବାବା ମତେ ଆଜି ବଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ଚାଲ ଯିବା, ଦେଖିବା ସେପଟେ କଣ ହେଲା। ଚାଲ।
ଯମରାଜ, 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 ଯମରାଜ!
ଯମରାଜ,
କାଳ ବିକଳ ଆଣିଲ ସେ ମୂଢ଼ ମାନବକୁ।
ମଣିମା, ଆମ କଥା ଟିକେ ଶୁଣନ୍ତୁ।
ଯମରାଜର କାର୍ଯ୍ୟରେ ବାଧା ଉପୁଜାଇବ ପୁଣି ମର୍ତ୍ତ୍ୟର ଛାର ମାନବ। ଚିତ୍ରଗୁପ୍ତ, ପାଞ୍ଜି ଦେଖି କୁହ, ମର୍ତ୍ତ୍ୟପୁରରେ ସେ କି କି ପାପ କାର୍ଯ୍ୟ କରୁଛି ଆଉ ଯମାଳୟରେ ତାକୁ କି କି ଦଣ୍ଡ ଭୋଗିବାକୁ ପଡିବ, ଶୀଘ୍ର କୁହ ଚିତ୍ରଗୁପ୍ତ।
ମଣିମା, ମୋ କଥା ଟିକେ ଶୁଣନ୍ତୁ।
କଣ ଆଉ ଶୁଣେଇବ? ଆରେ ତମେ ଯାଅ, ତେଲ କଡ଼ାଇରେ ତେଲ ଗରମ କର, ଆଉ ସେ ଲାଇନମ୍ୟାନଟାକୁ ନେଇ ସେ ଗରମ ତେଲରେ ପକାଇ ଦିଅ।
ନାଇଁ ମଣିମା,
ତାର ତ ମୃତ୍ୟୁ ହେଇନି ମଣିମା, ତାକୁ ତେଲ କଡ଼େଇରେ ପକେଇବୁ କଣ ମଣିମା?
ତାମାନେ ତମେ ତାକୁ ଯମଦଉଡ଼ିରେ ବାନ୍ଧି ଆଣିନ, ତାର ମୃତ୍ୟୁ ହୋଇନାହିଁ ବିଦ୍ୟୁତ ଦୁର୍ଘଟଣାରେ?
ନାଇଁ ମଣିମା, ତାର ମୃତ୍ୟୁ ହୋଇନାହିଁ।
କାଳ ବିକଳ, ତୁମ ଗୁଡାକ ଅପଦାର୍ଥ, ନିହାତି ଅପଦାର୍ଥ।
ହେଲେ ସବୁ ଚେଷ୍ଟା ଆମର ହୋଇଲା ବିଫଳ। ସିଏ ଏମିତି ସୁରକ୍ଷା ବାନ୍ଧିଥିଲା ଯେ ସବୁ ଚେଷ୍ଟାରେ ଆମେ ବି ହୋଇଲୁ ବିଫଳ।
ସେ ଏମିତି କି ସୁରକ୍ଷା ବଳୟ ସୃଷ୍ଟି କରିଥିଲେ ଯେ ତମେ ତା ପାଖରେ ପ୍ରବେଶ କରିପାରିଲ ନାହିଁ?
ମଣିମା, ସେ ଗହୀର ମଝିରେ ଗୋଟେ ପୋଲେ କାମ କରିବାକୁ ଆରମ୍ଭ କରୁଥିଲା। ସେ କାମ କରିବା ପୋଲ ମଝିରେ ଫୋନରେ କାହା ସହିତ କଥା ହେଲା। ତାର କାମ କରିବା ଗୋଟେ ପୋଲ ଆଗରେ ସିଏ ତିନିଟା ତାରରେ ତିନିଟା ରଡ ପକେଇଲା ମଣିମା।
ଆଉ ଗୋଟିଏ ପୋଲ ପରେ ଆଉ ତିନିଟା ରଡ୍ ଲଗେଇ, ସେଫ୍ଟି ବେଲ୍ଟ, ହେଲମେଟ, ଗ୍ଲୋଭ୍ସ ଲଗେଇ ସେ ସେମିତି ସିଡିରେ ଚଢି କାମ କରିବା ଆରମ୍ଭ କରିଛି।
ସେପଟେ ଆଉ ଗୋଟେ ତାକୁ ଫିଡର କ୍ରସ୍ କରିଥିଲା।
ସେ ତାରକୁ ଛିଣ୍ଡାଇ କାମ କରୁଥିବା ତାର ଉପରେ ପକାଇ କରେଣ୍ଟରେ ତା ପାଖକୁ ଯିବାକୁ ଚେଷ୍ଟା କଲୁ। ହେଲେ ଗୋଟେ ପୋଲ ପୂର୍ବରୁ ସେ ଏମିତି ସୁରକ୍ଷା ବଳୟ ତିଆରି କରିଥିଲା ଯେ ଆମେ ଦୁଇ ଜଣ ମାଟିରେ କଚାଡ଼ି ହୋଇ ପଡ଼ିଲୁ ମଣିମା।
ଏତେ ସୁରକ୍ଷାରେ କାମ କରୁଛି, ମର୍ତ୍ତ୍ୟର ସେ ଛାର ମାନବ।
ମୁଁ କହୁନଥିଲି ମଣିମା, ଟିପିସିଓଡିଏଲ କମ୍ପାନୀ ତାର କର୍ମଚାରୀଙ୍କୁ ଏମିତି ସୁରକ୍ଷା ଉପକରଣ ଯୋଗାଇ ଦେଇଛି ଯେ ଆମର ଜନଗଣ ବି ତାଙ୍କ ପାଖରେ ପ୍ରବେଶ କରିବା ଅସମ୍ଭବ ମଣିମା।
ଚିତ୍ରଗୁପ୍ତ, ଏ ତ ବଡ଼ ବିଡ଼ମ୍ବନାର କଥା। ଯଦି ବିଦ୍ୟୁତ ଆଘାତେ ନ ମରିବେ ମର୍ତ୍ତ୍ୟର ମାନବେ, ତେବେ ସୃଷ୍ଟିର ନିୟମେ ହୋଇବ ବିଭ୍ରାଟ।
ମହାରାଜ, ଆପଣ ଯାଆନ୍ତୁ ବିଷ୍ଣୁଙ୍କ ସମୀପେ, ସେ ନିଶ୍ଚୟ ଏହାର ପ୍ରତିକାର କରିବେ।
ଠିକ କହିଛ ଚିତ୍ରଗୁପ୍ତ, ଯିବି ମୁହିଁ ଗୋଲକ ଭୁବନେ ଶ୍ରୀ ବିଷ୍ଣୁଙ୍କ ସମୀପେ। ପ୍ରଣାମ ବିଷ୍ଣୁଦେବ।
ପ୍ରଣାମ ଯମରାଜ, ସ୍ୱାଗତମ ସୁସ୍ୱାଗତମ। କୁହନ୍ତୁ ଯମରାଜ, ସର୍ବ କୁଶଳ ତ? କୁହ ଧର୍ମରାଜ ଆସିବା କାରଣ ହେ, କୁହ ଧର୍ମରାଜ। ପୁରାଣ ମୁଖ କିମ୍ବା ଦିଶୁଛି ମଳିନ ହେ, କୁହ ଧର୍ମରାଜ।
ଧର୍ମରାଜ ଯମ ହୋଇ ଆଣି ନ ପାରିଲି ମୁହିଁ, ଧର୍ମରାଜ ଯମ ହୋଇ ଆଣି ନ ପାରିଲି ମୁହିଁ, ଛାର ମାନବ ନିମନ୍ତେ ହେଲି ଅପମାନ ହେ।
କାରଣେ ଧର୍ମ ଯମ ହେଲେ ଆଜି ଅପମାନ, କାରଣେ ଧର୍ମ ଯମ। ବୁଝାଇ କହିବେ ମୋତେ ଏହାର କାରଣ ହେ, କୁହ ଧର୍ମରାଜ, ହେଲେ ଆସିବା କାରଣ ହେ, କୁହ ଧର୍ମରାଜ।
ବିଦ୍ୟୁତ ଆଘାତେ ଆଜି ଥିଲା ଯାର ମୃତ୍ୟୁ ଯୋଗ, ବିଦ୍ୟୁତ ଆଘାତେ ଆଜ ଥିଲା ଯାର ମୃତ୍ୟୁ ଯୋଗ, ସୁରକ୍ଷା ନିୟମ ମାନି କରୁଅଛି କାର୍ଯ୍ୟ ହେ କୁହ ଯମରାଜ। ତେଣୁ କରି ହେ ମୁରାରୀ
କାର୍ଯ୍ୟ ନିମନ୍ତେ ପୂର୍ବ ନିର୍ଦ୍ଧାରିତ ନିୟତିର ନିର୍ଦ୍ଦେଶ ନିମନ୍ତେ ପାଳନ କରିବା ଦାୟିତ୍ୱ ମୋହର।
ଯମରାଜ।
ପ୍ରଭୁ, ବାରମ୍ବାର ଚେଷ୍ଟା ମୋର ହେଉଛି ବିଫଳ।
ଯମରାଜ।
ବିଦ୍ୟୁତ ଆଘାତେ ମୃତ୍ୟୁ ଯୋଗ ଥିଲା ବଳିଆ ନାମକ ଲାଇନମ୍ୟାନ, କିନ୍ତୁ ପ୍ରଭୁ କଳା ଫାଶେ ତାକୁ ବାନ୍ଧି ନ ଆଣିପାରେ।
ଯମରାଜ, କେଉଁ ମାନବର ଅଛି ମୃତ୍ୟୁ ଯୋଗ ବିଦ୍ୟୁତ ଆଘାତେ?
ପ୍ରଭୁ, ଭାରତ ଭୂଖଣ୍ଡେ ଓଡ଼ିଶା ପ୍ରଦେଶେ ଶରଣକୁଳ ଅନ୍ତର୍ଗତ ବଳିଆ ନାମକ ଲାଇନମ୍ୟାନର ବୈଦ୍ୟୁତିକ ଦୁର୍ଘଟଣାରେ ଥିଲା ମୃତ୍ୟୁ ଯୋଗ। କିନ୍ତୁ ପ୍ରଭୁ, ବାରମ୍ବାର ଚେଷ୍ଟା କରି ହେଉଛି ବିଫଳ।
ଯମରାଜ, ଏହାର କାରଣ?
ପ୍ରଭୁ, ଟିପିସିଓଡିଏଲର ସୁରକ୍ଷା ନିୟମ ମାନି କରେ ସେହି କାର୍ଯ୍ୟ, ତେଣୁ ଯେତେବାର ଚେଷ୍ଟା କଲେ ମୁହିଁ ହେଉଛି ବିଫଳ।
ଯମରାଜ। ଯମରାଜ, ଜାଣେ, ସବୁ ଜାଣେ ମୁହିଁ ଯମରାଜ। ମର୍ତ୍ତ୍ୟପୁରରେ ମାନବ ବଳିଆ ସୁରକ୍ଷା ନିୟମ ମାନି କରୁଅଛି କାର୍ଯ୍ୟ। ସେଥିପାଇଁ ନିୟତିର ନିର୍ଦ୍ଦେଶରେ ଅନ୍ୟ ଉପାୟ ପାଞ୍ଚୁଛି ମୋହରି ମନରେ। ସେ ତ ବାବା ଭୋଳାନାଥଙ୍କର ପରମ ଭକ୍ତ। କାର୍ଯ୍ୟ କରୁଥିବା ସମୟରେ ସୁରକ୍ଷା ଉପକରଣକୁ ନେଇ ସୁରକ୍ଷା ବଳୟ ସୃଷ୍ଟି କରି କାର୍ଯ୍ୟ କରୁଅଛି। ତେଣୁ ତାର ବିଦ୍ୟୁତ ଆଘାତେ ମୃତ୍ୟୁ ହେବ ନାହିଁ। କେବଳ ସେ ନୁହେଁ ଯମରାଜ, ଯେଉଁ ବିଦ୍ୟୁତ କର୍ମଚାରୀମାନେ ସୁରକ୍ଷା ନିୟମ ମାନି ସୁରକ୍ଷା ବଳୟ ତିଆରି କରି କାର୍ଯ୍ୟ କରୁଛନ୍ତି, ସେମାନଙ୍କର କେବେ ବିଦ୍ୟୁତ ଆଘାତେ ମୃତ୍ୟୁବରଣ ହେବ ନାହିଁ।
ପ୍ରଭୁ,
ସ୍ୱାଭାବିକ, ସେ ବଳିଆର ଯଦି ମୃତ୍ୟୁ ଯୋଗ ଥିବ, ତାହେଲେ ସେ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିବ।
ପ୍ରଭୁ, ଆପଣଙ୍କ ଲୀଳା ବଡ଼ ବିଚିତ୍ର ପ୍ରଭୁ।
ଯମରାଜ।
ଆପଣ ବଳିଆର ଭାଗ୍ୟରେ ଲେଖିଥିଲେ ତାର ବୈଦ୍ୟୁତିକ ଦୁର୍ଘଟଣାରେ ହେବ ମୃତ୍ୟୁ ଯୋଗ, କିନ୍ତୁ ସେ ସୁରକ୍ଷା ନିୟମ ମାନି କାର୍ଯ୍ୟ କରୁଥିବାରୁ ତାର ମୃତ୍ୟୁ ହେଲା ନାହିଁ।
ଯମରାଜ। ଯମରାଜ। ଯମରାଜ।
ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ବଳିଆ ଭାଇ, ସେ ଗହୀର ନାଳ ପାଖରେ ଗୋଟେ ଲୋକକୁ କରେଣ୍ଟ ଲାଗିଗଲା।
ଆରେ, କରେଣ୍ଟ ଲାଗିଗଲା କେମିତି?
ସେ ଲୋକଟା କଣ ଗଛେ ଘାସ ନେଇ ଆସୁଥିଲା, କେମିତି କଣ ହେଲା କେଜାଣେ, ତାକୁ କରେଣ୍ଟ ମାରିଦେଲା।
ଆରେ ମାନା, ସେ ଜାଗାରେ ତ ତାର ସାଗ ନଥିଲା।
ନା।
ବିଲବାଲା ବୋଧେ ଷ୍ଟେଟ୍ କାଟି ଦେଇଛି।
ହେଇଥିବ।
ପୋଲଟା ଲହି ଯାଇଛି ଆଉ ଲୋକଟାକୁ କରେଣ୍ଟ ଲାଗିଯାଇଛି। ଆଚ୍ଛା, ମତେ କହିଲୁ, ସେ ଲୋକର ଅବସ୍ଥା କେମିତି ଅଛି?
ସେ ଲୋକଟାକୁ ଲୋକମାନେ ଦଳାଦଳି କରି ଅଟୋରେ ମେଡିକାଲକୁ ନେଇଗଲେ। ବଳିଆ ଭାଇ, ସେପଟୁ କେତେ ଲୋକ ତମକୁ ଖୋଜି ଖୋଜି ଇଆଡ଼େ ଆସୁଛନ୍ତି ବଳିଆ ଭାଇ।
ଆରେ, ଏଥିରେ ଆମର କଣ ଭୁଲ?
ନା, ଆମର କିଛି ଦୋଷ ନାହିଁ।
ଆମେ କଣ କରିବା?
ହେ ଭଗବାନ!
କୁଆଡେ ଗଲା, କୁଆଡେ ଗଲା ସେ ଲାଇନ? ତମେ ୟୁଜ କଲେ ଗୋଡ ଉପରେ ଗୋଡ ପକେଇ ବସିଛ। ତେଣୁ ଆମର ଗୋଟେ ଲୋକକୁ କରେଣ୍ଟ ଲାଗି ଆମେ ମେଡିକାଲ ନେଲୁ।
ତମକୁ ବାରମ୍ବାର କୁହାହଉଛି, ଯୋଉଠି ତାର ନଈ ଅଛି ତାକୁ ଟିକେ ଟାଣି ଦିଅ, କଥା ଶୁଣୁନ।
ପରା।
ଦେଖନ୍ତୁ ଆଜ୍ଞା, ସେ ଜାଗାରେ ତାର ଲହି ନଥିଲା। କାଲି ସେ ଜାଗାରେ ଆମେ କାମ କରିଛୁ।
ନଈ ନଥିଲା କଣ?
ବିଲବାଲା ବୋଧେ ଷ୍ଟେଟ୍ କାଟି ଦେଇଛି।
କିଛି ଶୁଣ।
ଏ ଭାଇ, ଆମେ ତ ଯାଇଥିଲେ 4-5 ଦିନ ତଳେ କାମ କରିବାକୁ ସେ ବିଲ ଆଡେ। ଆମେ ପରା ଦେଖିଛେ।
ଆଜ୍ଞା, କିଛି ଶୁଣନ୍ତୁ ନାହିଁ। ୟାକୁ ଧର କୋଠର ଚାଲ ପକେଇଦବା, ତାଙ୍କ ଦେଇ ଆସିବ, ତାପରେ ଯାଅ।
ଠିକ ଅଛି।
ବଳିଆ ଭାଇ, ସାର୍ଙ୍କୁ ଫୋନ କରୁନ।
ସାର୍ ନମସ୍କାର ସାର୍। ସାର୍, କଥା କଣ କି, ୟାଙ୍କ ଯୋଗୁ ସାର୍, ୟାଙ୍କ ଯୋଗୁ ଗୋଟେ ଲୋକ ଆମର ମରିଯାଇଥାନ୍ତା ଆଜ୍ଞା। ଅନେକ ଆପଣ ଚାପଡ଼ା।
ଦେଖ, ଆଇନକୁ ହାତକୁ ନିଅନି। ଯାହା ହେଇଛି ଜଣ ଜଣ କରି କୁହ।
ଭାଇ, ତୁ କହ।
ଆଜ୍ଞା, କଥା କଣ କି, ସେ ଗାଁ ନାଳ ପାଖରେ ଗୋଟେ ପୋଲ ନଈକି ତାର ଆଜ୍ଞା ତଳୁ 5-6 ଫୁଟ ଛାଡ଼ିକି ଥିଲା। ସୁଧ ବିଷୟ ଘାସ ଗୋଟା ନେଇକି ଆସୁଥିଲା ଆଜ୍ଞା, ତା ଦେହରେ ଲାଗିଗଲା, ତାକୁ କରେଣ୍ଟ ମାରିଦେଲା ଆଜ୍ଞା। ଭାଗ୍ୟ ଭଲ, ପାଖ ଆଖ ଲୋକ ଥିଲେ, ତାକୁ ଦଳାଦଳି କରିକି ମେଡିକାଲ ନେଇଯାଇଥିଲେ। ତାକୁ ବାରମ୍ବାର କହୁଛୁ, ବାରମ୍ବାର କହୁଛୁ, ଯୋଉଠି ତାର ନଈକି ଅଛି ଟାଣ, ଜମା ଶୁଣୁନାହାନ୍ତି।
ଆଉ ଏଇ ଯୋଉ ଗାଁ ଭିତରେ ଯୋଉ ପୋଲଟା ଖାଇ ଯାଇଛି, ତାର ନଇଁ ଯାଇଛି, ଏଇ ଯୋଉ ନଳକୂଅ ପାଖରେ ଯେତେ କହିଲେ କଣ ଶୁଣୁଛନ୍ତି?
ହଁ,
କହିଲେ କର ନା ହ୍ୱାଟ୍ସଆପରେ ଫଟୋ ଉଠେଇକି ପଠେଇ ଦିଅ, ଆମେ କାମ କରିଦବୁ। କହିଲେ 7 ଦିନ ଭିତରେ କାମ କରିବୁ। 7 ଦିନ ଛାଡ଼ିକି 3 ମାସ ହେଇଗଲାଣି, ହେଲେ ନା କାମ ହଉଛି ନା କାମ ହଉଛି। ତାର ଯୋଉ ନଈକି ରହିଛି ସେଇଠି ଏମିତି ପଡିଛି।
ଶୁଣ ଶୁଣ ଶୁଣ, ତମେ ବ୍ୟସ୍ତ ହୁଅନି, ସେ ସବୁ କାମ ହେଇଯିବ।
ଆଉ ଯୋଉ ସେ ଲୋକଟାର ଯୋଉ କ୍ଷତିପୂରଣ ଯାହା ଖର୍ଚ୍ଚ ହବ କିଏ ଦବ? ସେଟା ତ ଗରିବ ଲୋକଟା, କିଏ ଦବ?
ହଉ, ଶୁଣନ୍ତୁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସେ କଥା ବି ବୁଝାଯିବ। ତାଙ୍କର ଯାହା ବି ଖର୍ଚ୍ଚ ହବ ସେ ସବୁ ଡିପାର୍ଟମେଣ୍ଟ ବହନ କରିବ, ସବୁ ଦବ, ସବୁ ସବୁ ଦବ ଆଜ୍ଞା।
ସବୁ ଦବ ତ? ଯେତେ ଖର୍ଚ୍ଚ ଲାଗେ ଦବ? ହଁ, ଠିକ ଅଛି। ଆଉ ଏଇ କାମ ଗୁଡା ଆଜ୍ଞା
ଆପଣ ସେଇଟା ପାଇଁ ଆମେ ଯାହା ବି ଆପଣଙ୍କ ଗ୍ରାମରେ ଯାହା ବି ହେଇଛି, ଅନସେଫ୍ କଣ୍ଡିସନ ଯାହା ବି ଅଛି, ଆମେ ତାକୁ 7 ଦିନ ଭିତରେ ଚେଷ୍ଟା କରୁଛୁ ତାକୁ କାମ ସାରିଦେବୁ।
ଆଉ ଯଦି ନହେଲା?
ନାଇଁ, ହେଇଯିବ ନିଶ୍ଚିତ। ଆପଣ
ନହେଲେ ଆମେ ଛାଡ଼ିବୁନି, ସିଧା ତମ ଅଫିସ ଦୁଆରେ ଗାଁ ବାଲା ଯାଇକି ବସିବୁ, ପକେଇବୁ, ମିଡିଆ ଡାକିବୁ, ସବୁ କହିବୁ।
ଧର୍ମ ଆଜ୍ଞା ଆପଣ ଶୁଣନ୍ତୁ, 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 ସରଳପୁର ଲୋକକୁ ସାଧା ସିଧା ଭାବିବେନି ଆଜ୍ଞା। ଏ ଏରିଆ ଲୋକ ଯେତିକି ଶାନ୍ତ ସେତିକି ଏକା ଦୁଷ୍ଟ। ଠିକରେ ଥିଲେ ଠିକ, ଆଉ ବେଠିକ ଥିଲେ ଏକଦମ ବେଠିକ ହେଇଯିବ ଆଜ୍ଞା। ପୁରା ରଫା ନଫା କରି ଅଫିସ ତାଲା ପକେଇଦବୁ।
ଶୁଣନ୍ତୁ, ସାର୍ ତ କହୁଛନ୍ତି ସବୁ କରିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଏଥର ଆସନ୍ତୁ, ଆପଣ ମୋ ଭରସାରେ ଯାଆନ୍ତୁ।
ହଉ
ଭାଇ, କଣ କରିବା ତ?
ହଉ ଚାଲ। ଆଉ ସାର୍ ତ କହିଲେଣି, ସାର୍ ଯେତେବେଳେ କହିଲେଣି ଆଉ କଣ ସାର୍ଙ୍କ କଥା ରଖିବନି? ଆମ ସାର୍, ଆମ ଥାନା ସାର୍ ଭଲ, ସବୁ କଥା ଟିକେ ସମାଧାନ କରୁଛନ୍ତି। ହଉ ସାର୍, ଆସୁ ସାର୍।
ହଁ, ଆସନ୍ତୁ ଆପଣ। ଦେଖନ୍ତୁ ଜେଇ ବାବୁ, ଆପଣ ଟିକେ ଅନସେଫ୍ କଣ୍ଡିସନକୁ ଧ୍ୟାନ ଦିଅନ୍ତୁ ଆଉ ଯଥାଶୀଘ୍ର ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ହଁ, ମୁଁ ଆସୁଛି। ହଁ, ମୁଁ ଆପଣଙ୍କୁ 3 ଦିନ ତଳେ ଗୋଟେ କାମ କହିଥିଲି, ମୋ କାମ ଏଯାଏଁ ହେଲାନି। ପରଦିନ ମୋ ଭାଇର ଘର ପ୍ରତିଷ୍ଠା ଅଛି, ତା ପୂର୍ବରୁ ଯେମିତି ଲାଇନଟା ଦେଇଦେଇଥିବ।
ଆଜ୍ଞା ଆଜ୍ଞା
ଆଉ ସବୁ ଟାଇମରେ ଡାକି ଦଉଛ, କିନ୍ତୁ ଏଥର କିନ୍ତୁ ଆଉ ଶୁଣା ହବନି। ହଁ।
ଆଜ୍ଞା ଆଜ୍ଞା। ଆଚ୍ଛା ମାନା ବଳିଆ, ସେଠି ତାର ଲଇଁକି ଥିଲା, ଆଜି ଯାକେ ତମେ କଣ ପାଇଁ କହିନ? କଣ ପାଇଁ କହିନ ତମେ ଆଜି ଯାକେ?
ମତେ ବିଶ୍ୱାସ କରନ୍ତୁ ସାର୍, ସେ ଜାଗାରେ ତାର ଲଇ ନଥିଲା। କାଲି ସେ ଜାଗାରେ ଆମେ କାମ କରିଛୁ। ବିଲବାଲା ବୋଧେ ଷ୍ଟେଟାକୁ କାଟି ଦେଇଛି ଆଉ ଆକ୍ସିଡେଣ୍ଟଟା ହେଇଛି।
କିଛି ଶୁଣାଯିବନି ତମ କଥା। ତମେ କାର୍ଯ୍ୟରେ ଅବହେଳା ପାଇଁ ତମକୁ କାର୍ଯ୍ୟରେ ସସ୍ପେଣ୍ଡ କରାଗଲା।
ସାର୍, ମୋ କଥା ଟିକେ ଶୁଣ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଦେଖିଲ ବଳିଆ ଭାଇ, ଦିନ ରାତିଆ ଡିପାର୍ଟମେଣ୍ଟ ପାଇଁ କାମ କରୁଥିଲ, ଶେଷରେ ଡିପାର୍ଟମେଣ୍ଟ ତମକୁ କି ନାମ ଦେଲା ବଳିଆ ଭାଇ?
ଅରେ ମାନା, ଠିକା ଶ୍ରମିକର ଏଠି ଠିକଣା ନାହିଁ। ଲୋକଟା ଷ୍ଟେ କାଟିଲା, ଦୋଷ ମୋର ହେଲା।
ବଳିଆ ଭାଇ, ତମେ ତ ଆଉ ଡ୍ୟୁଟି ଆସିବନି, ମୁଁ ବି ଏଠି ଆଉ ଡ୍ୟୁଟି କରିବିନି। ଭାବୁଛି କୋଉ ଦୋକାନରେ ଯାଇ କାମ କରିବି।
ନାଇଁ ରେ ମାନା, ତୁ ଚାକିରି ଛାଡ଼େ ନା। ଆରେ ବନା ମସଟା ପଡି ପଡିଥିଲା ବୋଲି ଆଜିକି ମାସକୁ 50,000 ଟଙ୍କା ଦରମା ପାଉଛି। ମୋ କଥା ମାନ, ତୁ ଏଠି ଚାକିରି କର। ଲଡୁ ବାବା ତୋର ଦୁଃଖ ବୁଝିବେ ରେ, ତୁ ଚାକିରି କର। ମୁଣ୍ଡ
ବଳିଆ ଭାଇ, ଆଗରୁ ତମର କେବେ ମୁଣ୍ଡରେ କୋଉଠି ଆଘାତ ହେଇଥିଲା କି ବଳିଆ ଭାଇ?
ହରେ ମାନା, 2 ବର୍ଷ ତଳେ ଫିଟକର କାମ କଲାବେଳେ ଗୋଟେ ଚ୍ୟାନେଲଟେ ମୁଣ୍ଡ ଉପରେ ପଡ଼ିଯାଇଥିଲା। ସେତେବେଳେ ତ ମେଡିସିନ ପତ୍ର ଖାଇ ଭଲ ହେଇଯାଏ। ହେଲେ ଆଜି ହଠାତ୍ ମୋ ମୁଣ୍ଡଟା କଣ ହେଇଯାଉଛି ରେ, ଭାରି କଷ୍ଟ ହଉଛି ମାନା, ମୋ ମୁଣ୍ଡଟା କଣ ହେଇଯାଉଛି।
ଚାଲ ବଳିଆ ଭାଇ, ତମକୁ ମୁଁ ନେଇ ତମ ଘରେ ଛାଡ଼ିଦେବି। ତମେ ବଳିଆ ଭାଇ ଜମାରୁ ବ୍ୟସ୍ତ ହୁଅନି। ଭଗବାନ ଜନ୍ମ ଦେଇଛନ୍ତି ମାନେ କର୍ମ ବି ଦେଇଛନ୍ତି। ଆରେ ସବୁ ପରା ସେଇ ଉପର ବାଲାର ଖେଳ।
ଶୁଖିଲା ନଈର ନାଉରି ପାରୁଛି ନା ମରି ପାରୁଛି।
ସରିଲାଣି ବେଳ। ସବୁ ଉପର ବାଲାର ଖେଳ, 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 ସବୁ ଉପର ବାଲାର ଖେଳ।